କେନ୍ଦ୍ରର ଚାଉଳ କାଟ ପ୍ରସଙ୍ଗକୁ ନେଇ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନବିରୋଧୀ ନିଷ୍ପତ୍ତି ତଥା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିବା ବିରୋଧୀ ନୀତି ପାଇଁ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ଆଜି ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ନୀଳଗିରି ନିର୍ବାଚନ ମଣ୍ଡଳୀରୁ ଶତାଧିକ ହିତାଧିକାରୀମାନଙ୍କୁ ନେଇ ଏକ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ କେନ୍ଦ୍ର ଯେଉଁ ଗରିବଙ୍କ ପେଟରେ ଲାତ ମାରୁଛି ଏବଂ ଗରିବଙ୍କୁ ମିଳୁଥିବା ଚାଉଳକୁ କାଟ କରିଦେବା ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଏହି ପ୍ରତିବାଦ ସଭାରେ ନୀଳଗିରି ବିଜେଡି ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ସଦସ୍ୟ ସଦସ୍ୟା ଏବଂ ଶତାଧିକ କାର୍ଡଧାରୀ ଉପସ୍ଥିତ ରହି ମାନ୍ୟବର ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ମନ୍ଦାରଧର ମହାଳିଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
ଆଜି ନୀଳଗିରି ବିଜୁ ଜନତା ଦଳ ତରଫରୁ ଏଠି ଥିବା କେନ୍ଦ୍ରୀୟ ନେତା ବିଜୁ ଜନତା ଦଳକୁ ସେମାନେ ଉତ୍ତର ଦିଅନ୍ତୁ ଯେ ପ୍ରତି ବର୍ଷ ଓଡ଼ିଶାରୁ କେତେ ଟଙ୍କା ଟିକସ ଆକାରରେ ନେଉଛନ୍ତି ଏବଂ ଓଡ଼ିଶାକୁ ବିଭିନ୍ନ ଯୋଜନା ମାଧ୍ୟମରେ କେତେ ଟଙ୍କା ଦେଉଛନ୍ତି। ଯଦି ଆମକୁ ଅଧିକା ଦେଉଥିବେ, ତାହେଲେ ଆମେ ମାନିବା ଯେ ତୁମେ ଓଡ଼ିଶା ଲୋକଙ୍କ ପାଇଁ ତୁମର ଦରଦ ଅଛି।
1999 ମସିହା ଯେତେବେଳେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ସାରା ଓଡ଼ିଶା ମହାବାତ୍ୟାରେ, ତାପରେ 2000 ମସିହାରେ ଲୋକ ପ୍ରତ୍ୟାଖ୍ୟାନ କଲେ କଂଗ୍ରେସ ସରକାରକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାରକୁ ଆସିଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ଦେଖିଲେ ମୋ ଅଞ୍ଚଳର ଗରିବ ଖଟିଖିଆ ମଜଦୁର ମୂଲିଆ ଶ୍ରେଣୀର ଲୋକ ପେଟକୁ ଗଣ୍ଡେ ଖାଇବାକୁ ପାଉନାହାନ୍ତି, ସେତେବେଳେ 2008 ମସିହାରେ ସେ ଗୋଟେ ନିଷ୍ପତ୍ତି ନେଲେ ଯେ ସମସ୍ତ ଗରିବ ଲୋକଙ୍କୁ, ଯେଉଁମାନେ ବିଲୋ ପଭର୍ଟି ଲାଇନରେ ଅଛନ୍ତି, ତାଙ୍କୁ ସବୁ 2 ଟଙ୍କାରେ ଚାଉଳ ଦିଆଯିବ, ଯୋଉଟାକି ଭାରତ ବର୍ଷରେ ଗୋଟେ ଇତିହାସ ସୃଷ୍ଟି କଲା। କାରଣ ଭାରତ ବର୍ଷରେ କୌଣସି ରାଜ୍ୟ ଏ କଥା କେହି ଚିନ୍ତା କରିନଥିଲେ। ଏବଂ ତାପରେ ସେତେବେଳେ ୟୁପିଏ ସରକାର ଥିଲା। ୟୁପିଏ ସରକାର ମାନ୍ୟ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ। ସେ ଏଥିରେ ଅନୁପ୍ରାଣିତ ହେଇ ସେ ଫୁଡ ସିକ୍ୟୁରିଟି ବିଲ୍ ଆଣିଲେ ସମ୍ବିଧାନରେ ଏବଂ ସାରା ଭାରତ ବର୍ଷରେ 2 ଟଙ୍କିଆ ଚାଉଳ ପ୍ରଚଳନ କଲେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କାକିଆ କରିଥିଲେ। ଏ ଯୋଉ କରୋନା ମହାମାରୀ ବେଳେ ଯୋଉ ଆର୍ଥିକ ସ୍ଥିତି ଦୋହଲି ଯାଇଥିଲା ଆମର, ଯେତେ ସବୁ ବାହାରକୁ ଯାଇଥିଲେ ଶ୍ରମିକମାନେ ସମସ୍ତେ ଆସି ଘରେ ପହଞ୍ଚିଲେ। ସେତେବେଳେ କେନ୍ଦ୍ର ସରକାର 5 କେଜି ଅଧିକା ଚାଉଳ ସମସ୍ତଙ୍କୁ ଦେଇଥିଲା। ଧରନ୍ତୁ ଗୋଟେ ଜଣଙ୍କ ଘରେ 5 ଜଣ ମେମ୍ବର ଅଛନ୍ତି, ସେ 50 କେଜି ଚାଉଳ ପାଉଥିଲେ।
ଗୋଟେ ଅନଗ୍ରସର ଏବଂ ପଛୁଆ ବର୍ଗର ବହୁ ଲୋକ ଅଛନ୍ତି, କିନ୍ତୁ ଖୁସିର ବିଷୟ, ଆଜି ସନ୍ତୋଷ ଖଟୁଆ ନେତୃତ୍ୱରେ ଯାହା ଆଜି ଭରପୁର ହେଇଛି। ବନ୍ଧୁଗଣ, ମୋର ପୂର୍ବ ବକ୍ତା ଆପଣମାନଙ୍କୁ ସମସ୍ତ କଥା କହୁଥିଲେ। ବିଜୁ ଜନତା ଦଳ ଗୋଟେ ଆନ୍ଦୋଳନରେ, ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। 2019ରୁ ଅଦ୍ୟାବଧି 4 ବର୍ଷ ଭିତରେ ବୋଧହୁଏ ଆମେ ରାଜରାସ୍ତାକୁ ଚାରି ପାଞ୍ଚ ଥର ଓହ୍ଲେଇଛୁ। କାହିଁକି ନା ଯେତେବେଳେ ଗରିବ ଲୋକର ପେଟକୁ ବିଜେପି ସରକାର ଗୋଇଠା ମାରିବା ପାଇଁ ଚେଷ୍ଟା କରେ, ବିଜୁ ଜନତା ଦଳ ସେତେବେଳେ ଆଗେଇ ଆସେ ସମସ୍ତଙ୍କୁ ପ୍ରୋଟେକ୍ସନ ଦେବା ପାଇଁ।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଦର୍ଶନ ଲାଇଭ୍।